ନମସ୍କାର, ସରପ୍ରାଇମକୁ ସ୍ୱାଗତ କରୁଛି। ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଚାଷୀ ଆନ୍ଦୋଳନ, ଭାଙ୍ଗିଲେ 144 ଧାରା, ପୋଲିସ ସହ ଧସ୍ତାଧସ୍ତି, ମନ୍ତ୍ରୀସ୍ତରୀୟ କମିଟିକୁ ପ୍ରତ୍ୟାଖ୍ୟାନ। ଭୁବନେଶ୍ୱରରେ ପ୍ରବେଶ ପୂର୍ବରୁ ଶହ ଶହ ଚାଷୀଙ୍କୁ ବାନ୍ଧିଲେ ଛାନିଆ ସରକାର। ବେକାରୀ ସମସ୍ୟାକୁ ନେଇ ତେଜୁଛି ରାଜନୀତି। ରାଜ୍ୟର ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ବିଜେପିର ଧାରଣା, କାଉଣ୍ଟରରେ ବିଜେଡିର ପ୍ରଶ୍ନ, ମୋଦିଙ୍କ 2 କୋଟି ଚାକିରି ପ୍ରତିଶ୍ରୁତି ଗଲା କୁଆଡ଼େ? ଭୁବନେଶ୍ୱର ହକି ବିଶ୍ୱକପ୍ ଟିକେଟ୍ ବିକ୍ରିକୁ ନେଇ ତୀବ୍ର ଅସନ୍ତୋଷ। ଦର୍ଶକଙ୍କ ପ୍ରଶ୍ନ, ଏତେ ଶୀଘ୍ର କେମିତି ସରିଗଲା ଭାରତ ମ୍ୟାଚ୍ର ସବୁ ଟିକେଟ୍? ଅନଲାଇନ୍ ଓ କାଉଣ୍ଟରରେ ବିକ୍ରିର ତଥ୍ୟ ଦେବାକୁ ଦାବି। ସ୍ମାର୍ଟ ସିଟି ଭୁବନେଶ୍ୱର ଡିଜିଟାଲ ଚେହେରା, ସମ୍ପୂର୍ଣ୍ଣ ରାଜଧାନୀରେ ୱାଇଫାଇ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ 100ଟି ସ୍ଥାନରେ ହଟସ୍ପଟ୍, ମାଗଣାରେ ମିଳିବ 250 MB data. ଧନତେରସରେ ସୁନା କିଣିବାକୁ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼। ଆକୃଷ୍ଟ କରିବାକୁ ଭଳି କି ଭଳି ଡିଜାଇନର ଗହଣା ସାଙ୍ଗକୁ ମିଳୁଛି ଆକର୍ଷଣୀୟ ଅଫର ଓ ଡିସ୍କାଉଣ୍ଟ। ଚାଷୀଙ୍କୁ ରାଜଧାନୀ ମନା ତ ନେତାଙ୍କୁ ଗାଁ ମନା। ହକ୍ ପାଇଁ ଲଢ଼େଇ କରୁଥିବା ହଜାର ହଜାର ଚାଷୀଙ୍କୁ ସମାବେଶ ପୂର୍ବରୁ ପୋଲିସ ବଳ ପ୍ରୟୋଗ କରି ଅଟକାଇବା ପରେ ସରକାରଙ୍କୁ ଏଭଳି ଚରମ ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜଧାନୀକୁ ସମାବେଶ ପାଇଁ ଆସିଥିବା ଚାଷୀଙ୍କୁ ପୋଲିସର ଗିରଫ ପ୍ରତିବାଦରେ ଗର୍ଜିଛନ୍ତି ଚାଷୀ ନେତା। ସଂଗଠନ ପକ୍ଷରୁ ଆଜି ଭୁବନେଶ୍ୱରରେ ଚାଷୀ ସମାବେଶ ଡାକରା ଦିଆଯାଇଥିଲା। ଯୋଗଦେବାକୁ ରାଜ୍ୟର କୋଣ ଅନୁକୋଣରୁ ଆସିଥିଲେ ହଜାର ହଜାର ଚାଷୀ। ହେଲେ ରାଜଧାନୀର ପ୍ରବେଶ ପଥ ହଂସପାଳରେ ଏବଂ ଖୋର୍ଦ୍ଧାପଟୁ ତମାଣ୍ଡୋ, ଖଣ୍ଡଗିରିରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଚାଷୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଜାରି କରାଯାଇଥିଲା 144 ଧାରା। ଏହାକୁ ବେଖାତିର କରି 144 ଧାରା ଭାଙ୍ଗି ଆଗକୁ ବଢ଼ିଥିଲେ ଆନ୍ଦୋଳନକାରୀ। ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି। ଶେଷରେ ଶହ ଶହ ଚାଷୀଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ଦାବି ପୂରଣ ନେଇ ଆଲୋଚନା କରିବାକୁ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଥିବା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସୂଚନା ଦେଇଥିଲେ। କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଛି ନବନିର୍ମାଣ କୃଷକ ସଂଗଠନ। ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଏହା ସରକାରଙ୍କ ଏକ ଧୋକା ବୋଲି କହି ଗର୍ଜିଛନ୍ତି ଚାଷୀ ନେତାମାନେ।
କମିଟି ଫର୍ମେସନ୍ ହେଲା, କମିଟି ଫର୍ମେସନ୍ ସହିତ ଆର ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ତିଆରି ହେଇଯିବ। ଯେଉଁ କଥାଟି ଚାଷୀମାନଙ୍କ ଭିତରେ ଅଭାବ ବୋଧ ଥିଲା ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଉନି 3-4 ବର୍ଷ ହେଲା, ଆଜି ସେଭଳି ଏକ କମିଟି ଗଠିତ ହେଲା।
ରାଜଧାନୀକୁ ଚାଷୀକୁ ମନା, ନେତାଙ୍କୁ ଗାଁ ମନା। ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତୁମ ଭୋଟ ବାକ୍ସ ବସିବ ଗାଁ ଗହଳିରେ କ'ଣ କୋଉଥିପାଇଁ? ଇଏ ମୂଳ ପ୍ରଶ୍ନକୁ ନେଇକରି ଆଇନ ଅମାନ୍ୟ ଆନ୍ଦୋଳନକୁ, ଅସହଯୋଗ ଆନ୍ଦୋଳନକୁ ପୁରା ଓଡ଼ିଶାରେ ନେଇକରି ଯିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଇଏ ଅଘୋଷିତ ଭାବରେ ଆଣିଛନ୍ତି, କିନ୍ତୁ ଘୋଷିତ ଭାବରେ ଆମେ ନେଇକରି ଆସିବୁ।
ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ଚାକିରି ନାହିଁ, ରାଜ୍ୟ ସରକାର ସେମାନଙ୍କୁ ଚାକିରି ଯୋଗାଇ ପାରୁନାହାନ୍ତି। ଏହି ଅଭିଯୋଗ କରି ରାଜ୍ୟର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଅଫିସ ଆଗରେ ବିଜେପିର ଧାରଣା। ବାଲେଶ୍ୱର ଅଫିସରେ ତାଲା ପକାଇଥିଲେ ବିଜେପି ଯୁବମୋର୍ଚ୍ଚା ସଦସ୍ୟ। ଏହା ସହିତ ଅଫିସ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମକର୍ତ୍ତା। ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ନିଯୁକ୍ତି ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏହା ପ୍ରତିବାଦରେ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେବା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟ କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି କର୍ମକର୍ତ୍ତା।
19 ବର୍ଷ ନବୀନ ବାବୁଙ୍କ ସରକାରରେ ଆଜି ଓଡ଼ିଶାର ହଜାର ହଜାର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ନବୀନ ବାବୁଙ୍କର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ହଜାର ହଜାର ଯୁବକମାନେ ସୁରଟ, ବମ୍ବେ, ବିହାରରେ ଯାଇ ଚାକିରି କରୁଛନ୍ତି। ଯଦି 19 ବର୍ଷ ସରକାରରେ ଓଡ଼ିଶାର ଯୁବକମାନଙ୍କ ନିଯୁକ୍ତି ନାହିଁ, ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହା ପାଇଁ?
ସେପଟେ କେନ୍ଦ୍ର ସରକାର ବର୍ଷକୁ 2 କୋଟି ବେକାରୀଙ୍କୁ ଚାକିରି ଦେବା ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ଏହାକୁ ଭୁଲି ଯାଇଥିବା ଅଭିଯୋଗ କରିଛି ଯୁବ ଓ ଛାତ୍ର ବିଜେଡି। ପ୍ରତିବାଦରେ ବିଜେଡିର ଏହି ଦୁଇ ଛାମୁଆ ସଂଗଠନ ଛତ୍ରପୁର ନିକଟସ୍ଥ ଆଇଆର୍ଇ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। କେନ୍ଦ୍ର ସରକାର ଲୋକଙ୍କୁ ଭୁଲାଉଥିବା କହି ବିଜେଡି କର୍ମୀମାନେ ଧାରଣା ଦେଇ ପ୍ରତିବାଦ କରିଥିଲେ। ଏହାର ଜବାବ ଆଗକୁ ଓଡ଼ିଶାବାସୀ ଦେବେ ବୋଲି କହିଛି ଯୁବ ଓ ଛାତ୍ର ବିଜେଡି। ମୋଦି ସରକାରଙ୍କ ଏହି ମିଥ୍ୟା ପ୍ରତିଶ୍ରୁତି ନେଇ ଆଗକୁ ବିଜେଡି ବିଭିନ୍ନ ସ୍ଥାନରେ ଧାରଣା ଦେବ ବୋଲି ଯୁବ ଓ ଛାତ୍ର ବିଜେଡି ନେତା ଚେତାବନୀ ଦେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ, ଦେଶର ଯେ ପ୍ରଧାନମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ବିଫଳ ହେଇଛନ୍ତି। ସୂଚେଇ ଦେବାକୁ ଚାହିଁବୁ, ଯାହା ପ୍ରତିଶ୍ରୁତି ଦେଇଥିଲ ସେହାକୁ ପୂରଣ କର, ନଚେତ ଆଗାମୀ ଦିନରେ ଯୁବକ ଛାତ୍ରମାନେ ଆହୁରି ଏହି ଆନ୍ଦୋଳନକୁ ତୀବ୍ର ରୂପରେ ପରିଣତ କରିବେ।
2 କୋଟି ଯୁବକମାନଙ୍କୁ ପ୍ରତିବର୍ଷ ନିଯୁକ୍ତି ଦେବେ, କିନ୍ତୁ ସେହି ପରିମାଣରେ ଓଡ଼ିଶାକୁ ଯାଇ 30 ଲକ୍ଷ ସମଥିଙ୍ଗ ଯେଉଁ ପଡ଼ୁଛି ନିଯୁକ୍ତି, ସେଇ ହିସାବରେ ସେମାନେ ବିଫଳ ହେଇଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛୁ।
ଓଡ଼ିଶା ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ନିହତ ହେଲେ 5 ଜଣ ମାଓବାଦୀ। ମାଲକାନଗିରି ଜିଲ୍ଲା କାଲିମେଳାର ପପଲୁରେ ଗତକାଲି ଆରମ୍ଭ ହୋଇଥିଲା ଅପରେସନ। ଏସ୍ଓଜି ଦ୍ୱାରା ଆରମ୍ଭ ହୋଇଥିବା ଏହି ଅପରେସନ ବେଳେ ମାଓବାଦୀମାନେ ଲୁଚି ରହିଥିବା ନେଇ ଖବର ମିଳିଥିଲା। ଏହାପରେ ଚାରିଆଡ଼ୁ ମାଓବାଦୀଙ୍କୁ ଘେରିଥିଲେ ଯବାନ। ଅଚାନକ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ମାଓବାଦୀ, ଯାହାର ଜବାବ ଦେଇଥିଲେ ଯବାନ। ନିହତ ସମସ୍ତ ମାଓବାଦୀ ରଣଦେବ ଦଲମର ହୋଇଥିବା ସୂଚନା ଦେଇଛନ୍ତି ଅପରେସନ ଏଡିଜି। ଅପରେସନ ବେଳେ ମାଓନେତା ରଣଦେବ ଖସିଯିବାରେ ସକ୍ଷମ ହୋଇଛି। ସୀମାନ୍ତରେ ବିଏସ୍ଏଫ୍ ଓ ଏସ୍ଓଜିଙ୍କୁ ସଜାଗ ରଖାଯାଇଛି। ପପଲୁର ଅଞ୍ଚଳକୁ ଅଧିକ ସଂଖ୍ୟକ ପୋଲିସ ଫୋର୍ସ ପଠାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବ୍ୟାପକ ପରିମାଣର ମାରଣାସ୍ତ୍ର ଏବଂ ଗୁଳିଗୋଳା ଜବତ ହୋଇଛି। 2ଟି ଇନସାସ୍, ଗୋଟିଏ ଏସ୍ଏଲ୍ଆର୍ ଏବଂ ଗୋଟିଏ 303 ଜବତ ହୋଇଛି। ଏ ଅପରେସନ ଓଡ଼ିଶା ପୋଲିସର ଉଲ୍ଲେଖନୀୟ ସଫଳତା ବୋଲି କହିଛନ୍ତି ଡିଜିପି ଆରପି ଶର୍ମା। ଆପଣ ଦେଖୁଛନ୍ତି ଓଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ, କୋଭଳି ଭାବରେ ଆଜି ସର୍ଚ୍ଚ ଅପରେସନ ବେଳେ ନିହତ ହୋଇଛନ୍ତି 5 ଜଣ ମାଓବାଦୀ। ମାଲକାନଗିରି ଜିଲ୍ଲା କାଲିମେଳାର ପପଲୁରେ ଗତକାଲି ଆରମ୍ଭ ହୋଇଥିଲା ଏହି ଅପରେସନ। ଏସ୍ଓଜି ଦ୍ୱାରା ଆରମ୍ଭ ହୋଇଥିବା ଏହି ଅପରେସନ ବେଳେ ମାଓବାଦୀମାନେ ଲୁଚି ରହିଥିବା ନେଇ ଖବର ମିଳିଥିଲା। ଏହାପରେ ଚାରିଆଡ଼ୁ ମାଓବାଦୀଙ୍କୁ ଘେରିଥିଲେ ଯବାନ। ଅଚାନକ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ମାଓବାଦୀ, ଯାହାର ଜବାବ ଦେଇଥିଲେ ଯବାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ନିହାତି ଭାବରେ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କାରଣ ଦାନ୍ତେୱାଡ଼ା ଘଟଣା ମନରୁ ଏପର୍ଯ୍ୟନ୍ତ ଲିଭିନି, ପୁଣି ଏକ ଘଟଣା ଆସିଛି। ତେଣୁ ପୋଲିସର ଏଇଟା ଗୋଟେ ବଡ଼ ସଫଳତା, ମନୋବଳ ବୃଦ୍ଧି ପାଇଛି। କୋଉ ଅଞ୍ଚଳରେ ହେଇଥିଲା, କେତୋଟି ଟିମ୍ ଯାଇଥିଲେ ସର୍ଚ୍ଚ ଅପରେସନରେ, ସଫଳତା କେମିତି ଭାବରେ ମିଳିଛି?
ହଁ, ଦେଖନ୍ତୁ, ଏହା ଏକ ନିଶ୍ଚିତ ଭାବରେ ବଡ ସଫଳତା କହିପାରିବା। ଏହାର ନେତୃତ୍ୱ ନେଇଥିଲେ ନିଜେ ମାଲକାନଗିରି ଏସପି ଜଗମୋହନ ମୀନା। ଜଗମୋହନ ମୀନାଙ୍କ ନେତୃତ୍ୱରେ ଏସଓଜି ଏବଂ ଡିଭିଏଫ ର ଟିମ୍ ଯାଇଥିଲେ ପପଲୁର ଅଞ୍ଚଳର ଅପରେସନ ପାଇଁ। ସେ ଅଞ୍ଚଳରେ ଏକ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କ କ୍ୟାମ୍ପ ଥିବାର ସୂଚନା ରହିଥିଲା ପୋଲିସ ପାଖରେ, ଯାହାକି ରଣଦେବର ଟିମ୍, କାଲିମେଳା ଦଳମର ଟିମ୍ ରହିଥିଲା। ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ସେଠି ମଧ୍ୟ ପହଞ୍ଚିଥିଲୁ। ଯାହା ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ, ଏସପିଙ୍କ ସୂଚନା ଅନୁସାରେ, ରଣଦେବ ଟିମ୍ ଜଙ୍ଗଲରେ ଥିବା ସମୟରେ ପୋଲିସର ଟିମ୍, ଏସଓଜି ଟିମ୍ ଦୁଇ ପଟରୁ ଦୁଇଟି ଟିମ୍ ଯାଇଥିଲେ ଏବଂ ମାଓ କ୍ୟାମ୍ପ ପାଖରେ ପହଞ୍ଚିବା ସମୟରେ ହଠାତ୍ ଉଭୟ ପକ୍ଷରୁ ମାଓବାଦୀ ମାନେ ପୋଲିସକୁ ଗୁଳିଚାଳନା କରିଥିଲେ ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ପ୍ରାୟ 200 ରାଉଣ୍ଡର ଅଧିକ ସମୟ ଅଧିକ ଗୁଳି ବିନିମୟ ହୋଇଛି, ଯାହା ପୋଲିସ ପାଖରୁ ସୂଚନା ଦିଆଯାଇଛି, ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ମଧ୍ୟ ସୂଚନା ଆସିଛି। କ୍ୟାମ୍ପର ଉଭୟ ପକ୍ଷରୁ ପୋଲିସ ଆଟାକ୍ କରିଥିଲେ, ଯୋଜନାବଦ୍ଧ ଭାବେ ହେଇଥିଲା। ମାଓ କ୍ୟାମ୍ପ ଥିବାର ସଠିକ ତଥ୍ୟ ପୋଲିସ ପାଖରେ ଥିଲା। ଯେ ଗୁଳି ବିନିମୟ ପରେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ଘଟଣାସ୍ଥଳରୁ 5ଟି ମାଓବାଦୀଙ୍କ ମୃତଦେହ ଜବତ କରିଥିଲା। ତା ସହିତ କ୍ଲେମର ମାଇନ୍ ଜବତ କରିଛି, 4ଟି ବନ୍ଧୁକ ଜବତ କରିଛି, ଗ୍ରେନାଇଟ୍ ଜବତ କରିଛି, ଏଭଳି ଜବତ କରିଛି ମାଲକାନଗିରି ପୋଲିସ। ଏସପି ନିଜେ ଏ ଅପରେସନର ନେତୃତ୍ୱ ନେଉଥିଲେ। ବର୍ତ୍ତମାନ ମୃତଦେହ ଗୁଡ଼ିକୁ ମାଲକାନଗିରି ସଦର ମହକୁମାକୁ ଅଣାଯାଇଛି। 3 ଜଣଙ୍କର ପରିଚୟ ମିଳିଛି, ଅନ୍ୟ 2 ଜଣ ପରିଚୟ ମିଳିପାରିନି। ନିଶ୍ଚିତ ଭାବରେ ଏକ ପୋଲିସ ବଡ ସଫଳତା। ଆମେ ଗ୍ରାଉଣ୍ଡ ଜିରୋ ଯାଇଥିଲୁ, କ୍ୟାମ୍ପରେ ପହଞ୍ଚିଥିଲୁ, ସେଠି ଦେଖିଥିଲୁ ମାଓବାଦୀଙ୍କ କ୍ୟାମ୍ପରେ ଚୁଲି ରହିଛି ଏବଂ ରୋଷେଇ ସାମଗ୍ରୀ ରହିଥିଲା।
ଜିତେନ୍ଦ୍ର, ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ଗ୍ରାଉଣ୍ଡ ଜିରୋ ସ୍ଥିତି ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି? କାରଣ ଯେଭଳି ଭାବରେ ସଫଳତା ମିଳିଛି, ଖବର ବି ରହିଥିଲା, ପକ୍କା ଖବର ରହିଥିଲା, ଯାହାକୁ ଆଧାର କରି ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା ଏବଂ ସଫଳତା ମିଳିଛି। ପ୍ରାୟ ଯେଉଁ କ୍ୟାମ୍ପ କରାଯାଇଥିଲା, କେତେ ମାଓବାଦୀ ଗୋଟେ ଜାଗାରେ ଏକାଠି ଥିବାର ସୂଚନା ରହିଥିଲା ପୋଲିସ ପାଖରେ?
ଯାହାକି ସ୍ଥାନୀୟ ଲୋକ ସୂଚନା ଦଉଥିଲେ ଆମକୁ, ସେ ଯୋଉ କ୍ୟାମ୍ପରେ 15 ଜଣ ଖଣ୍ଡେ ମାଓବାଦୀ ଥିଲେ ଏବଂ ସେଠି ସେମାନେ ଚୁଲି କରିଥିଲେ, ରୋଷେଇ କରୁଥିଲେ, ଯାହା କହୁଥିଲେ। ତା ସହିତ ସେ ଅଞ୍ଚଳରେ ସକାଳେ ହିଁ ମାଓବାଦୀ ମାନେ ପହଞ୍ଚିଥିଲେ। ପହଞ୍ଚିବା ସମୟରେ ପୋଲିସ ପକ୍ଷରୁ ଗତକାଲିର ସୂଚନା ରହିଥିଲା, ପୋଲିସ ତାଙ୍କ ମାଓବାଦୀଙ୍କୁ ଫଲୋ କରୁଥିଲା ଏବଂ ପୋଲିସ ଯେତେବେଳେ ଆଜି ଭୋର ପହଞ୍ଚିଥିଲା, ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। 15 ଜଣ ଖଣ୍ଡେ ସେଠି ମାଓବାଦୀ ଥିଲେ। ରଣଦେବ ସେ ଟିମ୍ର ଲିଡର ଥିଲା, କିନ୍ତୁ ସେ ଖସି ଯାଇଥିଲେ ମଧ୍ୟ 5 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏଇ ଘଟଣା ପରେ ଦେଖିବା ସେ ଅଞ୍ଚଳରେ ଏକ ଆତଙ୍କ ଖେଳି ଯାଇଛି। ପପଲୁର ଆଖପାଖ ଗାଁ ଗୁଡ଼ିକରେ ଲୋକ ଭୟ ଆତଙ୍କିତ।
ଜିତେନ୍ଦ୍ର, ଯେତିକି ମାରଣାସ୍ତ୍ର ଜବତ ହୋଇଛି ବା ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ଏଠି କହିପାରିବା କି ଗୋଟେ ବଡ଼ ଧରଣର ପ୍ଲାନିଂ କିଛି ଚାଲିଥିଲା, ଯୋଜନା ଥିଲା, କିଛି ଅଘଟଣ ଘଟିଥାନ୍ତା ତା ପୂର୍ବରୁ ପୋଲିସ ଏସବୁ ବିଫଳ କରିବାରେ, ସେ ଉଦ୍ୟମକୁ ସଫଳ କରିବାରେ ମାଓବାଦୀକୁ କରିବା ପାଇଁ ଦେଇନାହାନ୍ତି ଏବଂ ସଫଳତା ମଧ୍ୟ ମିଳିଛି ପୋଲିସକୁ, ଆମେ ଏଠି କହିପାରିବା କି?
ନିଶ୍ଚିତ ଭାବରେ କହିପାରିବା। ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ମାଓବାଦୀ ମାନେ ସେଠି ପହଞ୍ଚିବା ପରେ ଗାଁ ଲୋକ ମଧ୍ୟ ଖବର ଦେଇଥିଲେ। ଏକ ବୈଠକ ପାଇଁ ସେମାନେ ଗାଁ ଲୋକ ସୂଚନା ଦେଇଥିଲେ। ସେ ଜଙ୍ଗଲରେ ଗ୍ରାମବାସୀଙ୍କ ସହ ମାଓବାଦୀଙ୍କ କୌଣସି ବୈଠକ କରିବାର ଥିଲା, କୌଣସି ହୁଏତ ନିଶ୍ଚିତ ଭାବରେ ବଡ ଯୋଜନା କରିବା ପାଇଁ ମାଓବାଦୀ ଗାଁ ନିକଟକୁ ଆସିଥିଲେ। ଘଟଣାଟି ଗାଁ ଠାରୁ ମାତ୍ର 200ରୁ 300 ମିଟର ଦୂରରେ ଘଟିଛି। ଗାଁ ନିକଟ ପାହାଡ଼ ଉପରେ ଏଇ ଏନକାଉଣ୍ଟରଟା ହୋଇଛି। ଗାଁ ପାଖରୁ ମାତ୍ର 300 ମିଟର ଦୂରରେ ହେଇଛି। ନିଶ୍ଚିତ ଭାବରେ ରଣଦେବଙ୍କ ଟିମ୍ ଯୋଉ ରହିଥିଲା, କାଲିମେଳା ପପୁଲର ଦଳଙ୍କୁ ସେ ଅପରେଟ କରେ, ସେ ଅଞ୍ଚଳରେ ତାର ମୁଭମେଣ୍ଟ ରହିଛି।
ଜିତେନ୍ଦ୍ର, ବିପଦ ଏବେ ବି ଟଳିନି କହିବାକୁ ଗଲେ, କାରଣ ଯେଉଁଭଳି ଭାବରେ 5 ମାଓବାଦୀଙ୍କର ମୃତ୍ୟୁ ହେଇଛି ଏବଂ ଆଗକୁ ବି କିଛି ଅଘଟଣ ଘଟିପାରେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସର୍ଚ୍ଚ ଅପରେସନ କେମିତି ରହିଛି?
ଦେଖନ୍ତୁ, ସର୍ଚ୍ଚ ଅପରେସନ ନିଶ୍ଚିତ ଭାବରେ କଡ଼ାକଡ଼ି କରାଯାଇଛି। ଏସ୍ଓଜି ଡିଭିଏଫ୍ ଟିମ୍ ଯେତେବେଳେ ଜଙ୍ଗଲରେ ଏପର୍ଯ୍ୟନ୍ତ ଫେରି ନାହାନ୍ତି, ତା ଯୋଉ ଅଞ୍ଚଳ ରହିଛି କାଲିମେଳା ଅଞ୍ଚଳରେ ବିଏସ୍ଏଫ୍ କୁ ସେ ସୀମା ଗୁଡ଼ିକ ଯୋଉ ରହିଛି, ପପଲୁର ଅଞ୍ଚଳ ସୀମା ଗୁଡ଼ିକୁ ସେ ଅଞ୍ଚଳରେ ନିୟୋଜିତ କରାଯାଇଛି। ଅଧିକାଂଶ ଯବାନ ମଧ୍ୟ ହେଡକ୍ୱାର୍ଟରରୁ ନିୟୋଜିତ କରାଯାଇଛି। ଏସ୍ଓଜି ଆଉ ଡିଭିଏଫ୍ ଟିମ୍ ରହିଛନ୍ତି, ଚାରିପଟେ ରହିଛନ୍ତି। କାରଣ ରଣଦେବ ଯୋଉ ରହିଛି, ରଣଦେବ କେଉଁ ଅଞ୍ଚଳକୁ ଯାଇଛି ଏବଂ ଯୋଉ ଏନକାଉଣ୍ଟର ହୋଇଛି, କିଛି ମାଓବାଦୀ ଆହତ ହୋଇଥାଇ ପାରନ୍ତି, ଏଭଳି ସବୁ ସ୍ଥିତିକୁ ନଜର ରଖି ପୋଲିସ ପୁରା ଏବେ ବି ଅପରେସନ କଡ଼ାକଡ଼ି
ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କଡ଼ାକଡ଼ି କରାଯାଇଛି। ତେବେ ୟା ଭିତରେ 5 ମାଓବାଦୀ ବିଲକୁଲ ସଫା ହେଇଯାଇଛନ୍ତି। ଓଡ଼ିଶା ପୋଲିସକୁ ବଡ଼ ସଫଳତା କହିଲେ ମଧ୍ୟ ଚଳେ। ସର୍ଚ୍ଚ ଅପରେସନ ବେଳେ ନିହତ ହୋଇଛନ୍ତି 5 ମାଓବାଦୀ। ମାଲକାନଗିରି ଜିଲ୍ଲା କାଲିମେଳାର ପପଲୁରେ ଗତକାଲି ଆରମ୍ଭ ହୋଇଥିଲା ଅପରେସନ। ଏସ୍ଓଜି ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ବେଳେ ମାଓବାଦୀମାନେ ଲୁଚି ରହିଥିବା ନେଇ ଖବର ମିଳିଥିଲା, ଯାହାପରେ ପରେ ଏହି ଅପରେସନକୁ ଜୋରଦାର କରାଯାଇଥିଲା, ଯେଉଁଥିରେ 5 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ଏ ପ୍ରତିନିଧି ଜିତେନ୍ଦ୍ର ବେଉରା। ଧରାପଡ଼ିଲା ନକଲି ଡିଏସ୍ପି, ତାକୁ ଗିରଫ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ରାକେଶ ରଥ ବୋଲି ଜଣାପଡ଼ିଛି। ନିଜକୁ ଡିଏସ୍ପି କହି ସେ ଲୋକଙ୍କୁ ଚାକିରି କରାଇଦେବ ବୋଲି କହି ଠକୁଥିଲା। ରାକେଶଠାରୁ ନକଲି ପରିଚୟପତ୍ର, ବିଭିନ୍ନ ଯୁବକଙ୍କଠାରୁ ସଂଗ୍ରହ କରିଥିବା ସାର୍ଟିଫିକେଟ୍, ନକଲି ଷ୍ଟାମ୍ପ ସହ ବିଭିନ୍ନ ବ୍ୟାଙ୍କରେ ଥିବା ଖାତାକୁ ଜବତ କରିଛି ପୋଲିସ। ସେ 15 ଜଣ ଯୁବକଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ ସୁନ୍ଦରଗଡ଼ ଧାରୁଆଡିହି ଅଞ୍ଚଳର ହୋଇଥିବାରୁ ରାଉରକେଲା ପୋଲିସ ରାକେଶକୁ ସୁନ୍ଦରଗଡ଼ ପୋଲିସକୁ ହସ୍ତାନ୍ତର କରିଛି। ସମ୍ପୂର୍ଣ୍ଣ ୱାଇଫାଇ ହେଲା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର.ମି ୱାଇଫାଇ ଯୋଜନାକୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରାଜଧାନୀରେ ଆରମ୍ଭ ହୋଇଛି ଫ୍ରି ୱାଇଫାଇ ବ୍ୟବସ୍ଥା। ଭୁବନେଶ୍ୱରର ସବୁ ପ୍ରମୁଖ ସ୍ଥାନରେ ଏହି ଫ୍ରି ୱାଇଫାଇ ବ୍ୟବସ୍ଥା ଉପଲବ୍ଧ ହେବ। ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସମସ୍ତେ 250 MB data ମାଗଣାରେ ବ୍ୟବହାର କରିପାରିବେ। ଏହି ବ୍ୟବସ୍ଥା ଦ୍ୱାରା ଯୁବଗୋଷ୍ଠୀ ଅନେକ ମାତ୍ରାରେ ଉପକୃତ ହୋଇପାରିବେ। ବିଶ୍ୱସ୍ତରୀୟ ୱାଇଫାଇ ବ୍ୟବସ୍ଥାର ଲାଭ ଉଠାଇବାକୁ ଯୁବକଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏବଂ ପୁରୀରେ ମଧ୍ୟ ଫ୍ରି ୱାଇଫାଇ ବ୍ୟବସ୍ଥାର ଯୋଜନା ରହିଛି।
Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project.
এই ପ୍ରୋଜେକ୍ଟର ଆମର ଯାହା ପ୍ଲାନିଂ ଅଛି, ପୁରା ସହରରେ 500 ଜାଗାରେ ହଟସ୍ପଟ୍ସ ତିଆରି ହେବ। Project completion date complete in all phases. There are three phases for the project, would be next year December. First phase ରେ 100 ଲୋକେସନରେ ସହର ଭିତରେ ଆମର ୱାଇଫାଇ ସର୍ଭିସେସ୍ ଆଜିଠୁ ଆରମ୍ଭ ହେଇଯାଇଛି।
ବିଶ୍ୱକପ୍ ହକି ଟିକେଟ୍ ବିକ୍ରିକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, କାରଣ ବିକ୍ରି ଆରମ୍ଭ ନ ହେଉଣୁ ଟିକେଟ୍ ଶେଷ ହୋଇଯାଇଛି। ହଜାର ହଜାର ଦର୍ଶକ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଛନ୍ତି। ପ୍ରତିଦିନ 16,000 ଦର୍ଶକ ଦେଖିବା ବ୍ୟବସ୍ଥା ଥିବାବେଳେ ଅନଲାଇନରେ ଏବଂ ବକ୍ସ ଅଫିସରେ କେତେ ଟିକେଟ୍ ବିକ୍ରି ହୋଇଛି ତାହା ନେଇ ସଠିକ୍ ସୂଚନା ଦେଇନାହାନ୍ତି କର୍ତ୍ତୃପକ୍ଷ। ଆୟୋଜକ ଏବଂ ସ୍ପନ୍ସରକୁ ବାଦ୍ ଦେଲେ ଦର୍ଶକଙ୍କ ପାଇଁ କେତେ ଟିକେଟ୍ ବିକ୍ରି ହୋଇଛି ତାହାର ମଧ୍ୟ ସଠିକ୍ ସୂଚନା ଦେଇନାହାନ୍ତି କର୍ତ୍ତୃପକ୍ଷ। ଆଜି ହେଉଛି ଧନତେରାସ। ବିଶ୍ୱାସ ରହିଛି ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ପରିବାରରେ ସୁଖ ଶାନ୍ତି ବଢ଼େ। ସେଥିଲାଗି ଗହଣା କିଣିବା ଲାଗି ବିଭିନ୍ନ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼। ଗହଣା ସାଙ୍ଗକୁ ଗଣେଶ ଲକ୍ଷ୍ମୀ ମୂର୍ତ୍ତି ସହିତ କଏନ୍ କିଣିବାକୁ ଗ୍ରାହକ ଆଗ୍ରହ ଦେଖାଉଛନ୍ତି। ଏଥର ଧନତେରାସ ପାଇଁ ବଜାରକୁ ଆସିଛି ଗ୍ରାହକଙ୍କ ମନକୁ ପାଇବା ଭଳି ନୂଆ ନୂଆ ଡିଜାଇନ୍। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଦୋକାନୀମାନେ ଅନେକ ଅଫର ଆଉ ଡିସ୍କାଉଣ୍ଟ ବି ଦେଇଛନ୍ତି। ଲକି ଡ୍ରର ଓ ମେକିଂ ଚାର୍ଜରେ ଡିସ୍କାଉଣ୍ଟ ବି ମିଳୁଛି। ତେବେ ଭୁବନେଶ୍ୱରରେ ରହିଛନ୍ତି ରୀତିକା ଗୋଲ୍ଡରେ ଜୁଏଲାରୀ ଦୋକାନରେ ଆମ ପ୍ରତିନିଧି ବିଶ୍ୱ ବନ୍ଦିତା। ରୀତିକା ଗୋଲ୍ଡ ଜୁଏଲାରୀରେ କ'ଣ ଅଫର ରହିଛି ଧନତେରାସକୁ ଆଖି ଆଗରେ ରଖି ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସେଠାକୁ। ବିଶ୍ୱବନ୍ଦିତା, କ'ଣ ଆଜି ଅଫର ରହିଛି? କାରଣ ଧନତେରାସ ଲୋକଙ୍କ ଗହଳି ବା ଗ୍ରାହକଙ୍କ ବେଶ ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ସୁନା ଗହଣା ଦୋକାନରେ। ତ ଦୋକାନ ତରଫରୁ ମଧ୍ୟ କ'ଣ ଡିସ୍କାଉଣ୍ଟ ଦିଆଯାଇଛି ଧନତେରାସକୁ ଆଖି ଆଗରେ ରଖି?
ଆଜି ହେଉଛି ଧନତେରସ। ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ସୁନା ଗହଣା ଦୋକାନରେ ଆଜି ଗ୍ରାହକଙ୍କର ପ୍ରବଳ ଭିଡ଼। ସେପଟେ ଗ୍ରାହକଙ୍କ ରୁଚିକୁ ଦେଖି ମଧ୍ୟ ଅନେକ ପ୍ରକାର ଡିସକାଉଣ୍ଟ ଦେଇଛନ୍ତି ସୁନା ଗହଣା ଦୋକାନୀ। ତେବେ ଋତିକା ଗୋଲ୍ଡ ଜୁଏଲାରୀ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱବନ୍ଦିତା। ବିଶ୍ୱବନ୍ଦିତା, ଋତିକା ଗୋଲ୍ଡ ଜୁଏଲାରୀରେ ପ୍ରାୟ କେତେ ଭିଡ଼ ରହିଛି, କ'ଣ ଅଫର ରହିଛି, କ'ଣ ଡିସକାଉଣ୍ଟ ଦିଆଯାଇଛି ଧନତେରସ ଉପଲକ୍ଷେ?
ତେବେ ଆଜି ହେଉଛି ପବିତ୍ର ଧନତେରସ। ତେବେ ଏଇଟା ହେଉଛି ଧନର ପର୍ବ, ଯାହା ବିଶ୍ୱାସ ରହିଛି ଆଜିର ଦିନରେ ସୁନା ଗହଣା କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଜୀବନରେ ଧନ ସମୃଦ୍ଧିର ବୃଦ୍ଧି ପାଇଥାଏ। ଲୋକଙ୍କର ସେଇ ବିଶ୍ୱାସ ହିଁ ଆଜି ଲୋକମାନଙ୍କୁ ସୁନା ଗହଣା ଦୋକାନକୁ ଟାଣି ନିଏ। ଏଠାରେ ମଧ୍ୟ ଆମ ସହ ଅଛନ୍ତି କିଛି ଲୋକ, ତାଙ୍କ ଗ୍ରାହକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ଧନତେରସର। ତେବେ ମ୍ୟାଡ଼ାମ୍, ଆମେ ଯାହା ଦେଖୁଛୁ ଆପଣ କିଛି କିଣାକିଣି କିଣୁଛନ୍ତି, ତ କ'ଣ କହିବେ, କେମିତି ସେଲିବ୍ରେଟ୍ କରୁଛନ୍ତି?
ଓଡ଼ିଆ ଘରର ବଡ଼ ପର୍ବ, ବିଭିନ୍ନ ପ୍ରକାର ପର୍ବ ରହୁଛି। ଖାଲି ଓଡ଼ିଆ ନାହିଁ, ହିନ୍ଦୁ ଧର୍ମରେ ଆମର ବିଭିନ୍ନ ପ୍ରକାର ପର୍ବ ରହୁଛି, ଯେଉଁଥିରେ ଧନତେରସରୁ ଆମେ ଆରମ୍ଭ କରୁ, ତାପରେ ଦିୱାଲି, ତାପରେ ଦିୱାଲି ପର୍ଯ୍ୟନ୍ତ ଆମର ଚାଲିଥାଏ। ସେମିତିରେ ଆଜି ଧନତେରସ ରହିଛି, ଯେଉଁଥିରେ ମା ଲକ୍ଷ୍ମୀଙ୍କୁ କୁହାଯାଏ ସୁନା କି ରୂପା ରୂପରେ ଘରକୁ ଆଣିବା ପାଇଁ ସୁନା କି ରୂପା କିଣାଯାଏ। ସେଇଥିରୁ ଆମେ ବି ଆସିଥିଲୁ କିଛି ସୁନା କି ରୂପା କିଣିବା ପାଇଁ। ବାହାଘର ପୂର୍ବରୁ ବାପା ମାଆଙ୍କ ସହିତ ଆସିଥିଲି, ବାହାଘର ପରେ ହଜବେଣ୍ଡଙ୍କ ସହିତ ଆସିଛି। ଦେଖୁଛି, କିଛି ଭଲ ଲାଗିଲେ ନେବି, ତା ସହିତ ଘରେ ପୂଜା କରିବୁ, ଏମିତି କରିବୁ, ଦୀପ ଲଗେଇବୁ, ସେଇ ପ୍ରକାରରେ ପାଳନ କରିବୁ।
ଦେଖିଲେ ଯେମିତି କିଛି ବିଶ୍ୱାସ ନେଇକିନା ଲୋକମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ସୁନା ଗହଣା କିଣୁଛନ୍ତି। ଆଉ କିଛି ଗ୍ରାହକଙ୍କ ପାଖକୁ ଯିବା। ତେବେ ମ୍ୟାଡ଼ାମ୍, କ'ଣ କହିବେ, କ'ଣ କିଣାକିଣି ଚାଲିଛି ଆଉ କେମିତି ସେଲିବ୍ରେଟ୍ କରୁଛନ୍ତି?
କ'ଣ କହି, କାନର କିଣୁଛୁ ଆମର ଆଉ ଧନତେରସ ପାଇଁ, ଲକ୍ଷ୍ମୀ ପୂଜାରେ ସବୁ କିଣିଲେ ଭଲ ହେବ, ଖୁସି ଅଛି ଆଉ।
ବା ଏଠିକାର ମ୍ୟାନେଜରକୁ ପଚାରିବା କି କ'ଣ ସ୍ପେଶାଲ ରହିଛି ଧନତେରସ ପାଇଁ। ତେବେ ସାର୍, କ'ଣ କହିବେ କି କ'ଣ ସ୍ପେଶାଲ ରହିଛି ଧନତେରସର?
ଧନତେରସର
ଧନତେରସ ପାଇଁ ସ୍ପେଶାଲ କ'ଣ ରହିଛି, କ'ଣ ଡିସକାଉଣ୍ଟ, କ'ଣ ଅଫର୍ ଅଛି?
ଆମର ଅଛି ଫ୍ଲାଟ୍ ଅଛି, 299 ଡିସକାଉଣ୍ଟ ଦିଆଯାଉଛି, ଅଫର୍ ଦିଆଯାଉଛି। ତା ସହିତ ମାଲେସିଆ ଅଫର୍ ରହିଛି, ତିନିଟା ତିନି ଜଣ ପାଇଁ ମାଲେସିଆ ଅଫର୍ ରହୁଛି ଧନତେରସ ସ୍ପେଶାଲ ପାଇଁ। ତା ସହିତ ବସ୍ ସେତିକି ଦିଆହେଉଛି। ଯେତିକି ଗୋଲ୍ଡ ଉପରେ, ସିଲଭର ଉପରେ ଦିଆଯାଉଛି 50% ଆମର ଲେସ୍ ଅଛି ଡିସକାଉଣ୍ଟ ମେକିଂ ଉପରେ, ଡାଇମଣ୍ଡ 20% ଫ୍ଲାଟ୍ ଡିସକାଉଣ୍ଟ ଅଛି MRP ଉପରେ।
ଗତଥର ଅପେକ୍ଷା ଗ୍ରାହକମାନଙ୍କର ଭିଡ଼ଟା ବଢ଼ିଛି ନା କମୁଛି?
ଗତ ଥର ଅପେକ୍ଷା ବଢ଼ିଛି ଆଜ୍ଞା।
ତ ଯେମିତି ଦେଖିଲେ କି ସମସ୍ତେ ଖୁସି ଅଛନ୍ତି ଏବଂ ଏଇ ଧନତେରସର ପର୍ବକୁ ବେଶ ଆନନ୍ଦର ସହିତ ପାଳନ କରୁଛନ୍ତି, କିଛି ନା କିଛି ଗହଣା କିଣୁଛନ୍ତି, କାରଣ ବିଶ୍ୱାସ ରହିଛି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ ଏଇ ଧନ ମାଧ୍ୟମରେ।
ନିହାତି ଭାବରେ, ଯେଉଁଥିପାଇଁ ଆଜି ବେଶ ଗହଣା ଦୋକାନରେ ବେଶ ଭିଡ଼ ଦେଖିବାକୁ ମିଳିଛି ଗ୍ରାହକଙ୍କର ଏବଂ ଗ୍ରାହକଙ୍କ ଆଗମନକୁ ମଧ୍ୟ ଦେଖି ମନ ମୁତାବକ ଡିଜାଇନ୍ ଏବଂ ଅଫର୍ ମଧ୍ୟ ଦେଇଛନ୍ତି ସୁନା ଗହଣା ଦୋକାନୀ। ବହୁତ ବହୁତ ଧନ୍ୟବାଦ ବିଶ୍ୱବନ୍ଦିତା। ଏ ରହିଥିଲା ପ୍ରତିନିଧି ବିଶ୍ୱବନ୍ଦିତା। ତେବେ ଆଜି ଯଦି ଦେଖିବା, ସବୁ ଅଞ୍ଚଳରେ ଧନତେରସ ଉପଲକ୍ଷେ ସୁନା ଗହଣା ଦୋକାନରେ ବେଶ ଭିଡ଼ ଜମିଛି। ଆକର୍ଷଣୀୟ ଅଫର୍, ତା ସହିତ ବିଭିନ୍ନ ଡିଜାଇନ୍ ରଖାଯାଇଛି ଏବଂ ଯଦି ଦେଖିବା ସିଲଭର କୁହନ୍ତୁ, ଗୋଲ୍ଡ କୁହନ୍ତୁ ବା ଡାଇମଣ୍ଡ କୁହନ୍ତୁ, ସବୁ ପ୍ରକାର ଅଫର୍ ମଧ୍ୟ ଲେଖାଯାଇଛି। ମେକିଂ ଚାର୍ଜରେ ମଧ୍ୟ କିଛି ଡିସକାଉଣ୍ଟ ଦିଆଯାଉଛି ଗ୍ରାହକମାନଙ୍କୁ, ଯେଉଁଥିପାଇଁ ଆଜି ଗ୍ରାହକମାନଙ୍କର ବେଶ ଭିଡ଼ ଜମିଛି ସୁନା ଗହଣା ଦୋକାନରେ। ଭୁବନେଶ୍ୱର କୁହନ୍ତୁ, ରାଉରକେଲା କୁହନ୍ତୁ କି ବ୍ରହ୍ମପୁର କୁହନ୍ତୁ ବା ପୁରୀ କୁହନ୍ତୁ ବା ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ସମଗ୍ର ଅଞ୍ଚଳରେ ଧନତେରସ ପାଇଁ ବେଶ ଭିଡ଼ ଲାଗି ରହିଛି ସୁନା ଗହଣା ଦୋକାନରେ। ସେପଟେ ମଧ୍ୟ ଏ ସୁଯୋଗକୁ ହାତଛଡ଼ା କରିନାହାନ୍ତି ମଧ୍ୟ ବ୍ୟବସାୟୀମାନେ। କିଭଳି ଭାବରେ ଗ୍ରାହକଙ୍କୁ ଆକୃଷ୍ଟ କରିବେ ସୁନା ଗହଣା କିଣିବା ପାଇଁ, ସେଥିପାଇଁ ମଧ୍ୟ ଆକର୍ଷଣୀୟ ଅଫର୍ ରହିଛି, ଡିସକାଉଣ୍ଟ ବି ରହିଛି। ପ୍ରତିବର୍ଷ ଦୀପାବଳି ପୂର୍ବରୁ ଧନତେରସ ପର୍ବ ପଡ଼ିଥାଏ ଏବଂ ଧନତେରସ ଦିନ କୌଣସି ପ୍ରକାର ଧାତୁ, ସୁନା ହେଉ, ଗହଣା ହେଉ ବା କୌଣସି ପ୍ରକାର ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି ଏବଂ ଏ ବିଶ୍ୱାସ ଯୋଗୁଁ କିଛି ମାତ୍ରାରେ ଧାତୁ ବା ସୁନା ବା ଗହଣା, ରୂପା ହେଉ ବା ଡାଇମଣ୍ଡ ହେଉ, ସବୁକିଛି କିଣୁଛନ୍ତି ଗ୍ରାହକମାନେ। ତେବେ ବ୍ରହ୍ମପୁରରେ କେମିତି ରହିଛି ଧନତେରସ ଉପଲକ୍ଷେ ବା ଗ୍ରାହକଙ୍କ ଭିତରେ ଆଗ୍ରହ ଏବଂ ଅନ୍ୟପଟେ ଦୋକାନ ତରଫରୁ ମଧ୍ୟ କ'ଣ ସବୁ ଡିସକାଉଣ୍ଟ ରହିଛି, କେତେ ବ୍ୟବସାୟ ରହିଛି ଗତ ବର୍ଷ ଅପେକ୍ଷା, ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା। ଅଶୋକ, ଧନତେରସ ଉପଲକ୍ଷେ ବର୍ତ୍ତମାନ କେତେ ଭିଡ଼ ରହିଛି ସବୁ ସୁନା ଗହଣା ଯଦି ଦେଖିବା ବ୍ରହ୍ମପୁରରେ ଏବଂ କ'ଣ ସବୁ ଡିସକାଉଣ୍ଟ ରହିଛି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରାୟ କେତେ ବିଜନେସ୍ ଅଧିକା ହେଇଛି, କ'ଣ କହୁଛନ୍ତି ଦୋକାନୀ?
ଦେଖନ୍ତୁ ନୀଳିମା, ଯେମିତିକି ଆଜି ଧନତେରସ, ତ ଏହାର ଯେଉଁ ମନୋଭାବନା ରହିଛି, ଯେଉଁ ବିଶ୍ୱାସ ରହିଛି ଯେ ଆଜିର ଦିନରେ ସୁନା କିଣିଲେ ଘରକୁ ବର୍ଷ ସାରା ଲକ୍ଷ୍ମୀଙ୍କର ଆଗମନ ହୁଏ। ଏଇ ଯେଉଁ ବିଶ୍ୱାସକୁ ହାତଛଡ଼ା ନ କରିବା ପାଇଁ, ଏ ବିଶ୍ୱାସ ମନେ ରଖି ରେଶମ ସହର ବ୍ରହ୍ମପୁରର ପ୍ରତ୍ୟେକ ସୁନା ଦୋକାନରେ ପ୍ରବଳ ଭିଡ଼ ଜମିଛି। ବର୍ତ୍ତମାନ ମୁଁ ଆସି ରହିଛି ଶ୍ରୀ ଅର୍ଣ୍ଣାମେଣ୍ଟରେ। ଆପଣ ଦେଖୁଥିବେ କେତେ ପରିମାଣରେ ଭିଡ଼ ରହିଛି, ବହୁ ଭିଡ଼ ରହିଛି ବର୍ତ୍ତମାନ ଶ୍ରୀ ଅର୍ଣ୍ଣାମେଣ୍ଟରେ। ଏବଂ ଆଜି ସନ୍ଧ୍ୟା ସମୟରୁ ଗ୍ରାହକଙ୍କ ଭିଡ଼ ଜମିଛି ଏହି ଦୋକାନରେ ଏବଂ ଗ୍ରାହକଙ୍କୁ ସୁହାଇଲା ଭଳିଆ ଗ୍ରାହକଙ୍କ ମନପସନ୍ଦର ସମସ୍ତ ପ୍ରକାର ସୁନା ଗହଣା ମଧ୍ୟ ଏଠି ରହିଛି। ଆପଣ ଦେଖୁଥିବେ ଲୋକ ଗ୍ରାହକମାନେ ସୁନା କିଣିବାରେ ବ୍ୟସ୍ତ ରହିଛନ୍ତି। ଏ ବର୍ତ୍ତମାନ ସୁନା ବ୍ୟବସାୟୀ ଯିଏ ରହିଛନ୍ତି, ଏହି ଦୋକାନର ଯିଏ ମାଲିକ ରହିଛନ୍ତି, ସେ ବି ମଧ୍ୟ ପୂର୍ବରୁ ଆଜିର ଦିନଟା କିଭଳି ଭାବେ ଗ୍ରାହକମାନେ ସନ୍ତୁଷ୍ଟ ହେବେ ସେ ନେଇ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଯେମିତି ଆଜି ରେଟ୍ ରହିଛି 29,900 ଟଙ୍କା, ଯାହାକି 22 କ୍ୟାରେଟ୍ ସୁନା 916 ହଲମାର୍କ ଯାହା ରହିଛି ତାର ରେଟ୍ ରହିଛି ଏବଂ ଯେଉଁ ମେକିଂ ଚାର୍ଜ ରହିଛି ତାହାକୁ ଛାଡ଼ କରୁଛନ୍ତି। ଆମ ଅଛନ୍ତି କିଛି ମ୍ୟାଡ଼ାମ୍ ଅଛନ୍ତି, ଆମେ ପଚାରି ବୁଝିବା। ଆପଣ ଆସିଥିଲେ ସୁନା କିଣିବା ପାଇଁ?
ହଁ।
ତ କ'ଣ କିଣିଲେ କ'ଣ?
ନାଇଁ, କିଣିପାରିଲିନି, ଡିଜାଇନ୍ ଚଏସ୍ ହେଲାନି ତ।
ଆପଣ ଦେଖନ୍ତୁ ଯେଭଳି ଭାବେ ଗହଳି ଅଛନ୍ତି ସୁନା ଦୋକାନ। ଦେଖନ୍ତୁ, ଆଉ ଜଣେ ପଚାରି, ଆପଣ ଆସିଥିଲେ ସୁନା କିଣିବା ପାଇଁ?
ଆଜି ପ୍ରଥମ ଥର ପାଇଁ ଶ୍ରୀ ଅର୍ଣ୍ଣାମେଣ୍ଟକୁ ଆସିଛି କିଣିବା ପାଇଁ। ପ୍ରଥମରୁ କେବେ ଆସିନଥିଲି।
କିଣିଲେ ସୁନା କିଣିଲେ?
ହଁ, କିଣିଲି।
ଆଜିର ଦିନରେ ଯେଉଁ ସୁନା କିଣିଲେ ଗୋଟେ ବିଶ୍ୱାସ, ସେ ବିଶ୍ୱାସ ନେଇକି ଆସିଥିଲେ?
ହଁ, ବିଶ୍ୱାସ ନେଇ ଆସିଥିଲି। ଧନତେରସ ଉପଲକ୍ଷେ ମା ଲକ୍ଷ୍ମୀଙ୍କର ଘରକୁ ଆସିଗଲି, ସେଥିପାଇଁ ମୁଁ ଆସିଥିଲି। ହଉ, ସେତିକି କହୁଛି।
ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ବିଶ୍ୱାସ ନେଇକି ଲୋକମାନେ ଆଜି ଆସିଛନ୍ତି ଯେ କେବଳ ଯେ ଶ୍ରୀ ଅର୍ଣ୍ଣାମେଣ୍ଟ ନୁହେଁ, ବ୍ରହ୍ମପୁରର ପ୍ରତ୍ୟେକ ସୁନା ଦୋକାନ ଏଭଳି ଭିଡ଼।
ଅନେକ ସୁନାଗହଣା ଦୋକାନରେ ଭିଡ଼ ଲାଗି ରହିଛି।
ଆପଣ କ'ଣ କହିବେ ମ୍ୟାଡ଼ାମ୍ ଆଜି?
ସବୁ ସମଗ୍ର ଅଞ୍ଚଳରେ ଆଜି ଧନତେରସ ପାଇଁ ଯଦି ଦେଖିବା, ଦୋକାନୀମାନେ ମଧ୍ୟ ଏ ସୁଯୋଗକୁ ହାତଛଡ଼ା କରିନାହାନ୍ତି, ଆକର୍ଷଣୀୟ ଅଫର ମଧ୍ୟ ଦେଇଛନ୍ତି। ସେପଟେ ଘରକୁ ଯେହେତୁ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ଏହି ବିଶ୍ୱାସରେ ମଧ୍ୟ ଗ୍ରାହକଙ୍କର ବେଶ ଭିଡ଼ ରହିଛି ସୁନା ଦୋକାନରେ। ବହୁତ ବହୁତ ଧନ୍ୟବାଦ ଅଶୋକ। ରହିଥିଲେ ପ୍ରତିନିଧି ଅଶୋକ ବ୍ରହ୍ମା। ସମୟ ଯାଇଛି, ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।